କୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣନ କରିବା ପାଇଁ ସର୍ଟ ଟ୍ରିକ୍ କ'ଣ ରହିଛି, ଦେଖ ଆଜି ଏଇ ଭିଡ଼ିଓରେ ଜାଣିବା। ଦେଖ, ଏ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଅଛି। ଆଉ 5 ଦ୍ୱାରା ଗୁଣନ କରିବା ପାଇଁ ଯେଉଁ ଟାଇମ୍ ଲାଗେ, ସେ ଟାଇମ୍ ଆଉ ଦରକାର ନାହିଁ। ପୁରା ଦେଖିବା ସଂଖ୍ୟା, ସଙ୍ଗେ ସଙ୍ଗେ 5 ଦ୍ୱାରା ଗୁଣନ କଲେ ଉତ୍ତର କେତେ ହେବ ସଙ୍ଗେ ସଙ୍ଗେ ଲେଖିପାରିବା। ଏକଦମ ସର୍ଟକଟ୍ ଟ୍ରିକ୍ ଏବଂ ଅତି ସରଳ ଏବଂ ପୁରା ଇଣ୍ଟରେଷ୍ଟିଂ ବି ଅଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଦେଖ, କୌଣସି ସଂଖ୍ୟାକୁ ଆମେ ଯେତେବେଳେ 5 ଦ୍ୱାରା ଗୁଣନ କରନ୍ତି, ନର୍ମାଲି ଆମେ କ'ଣ କରନ୍ତି? ମନେକର ରହିଛି 48, ଏଠି ରହିଲା 5। ତ ଆମେ କ'ଣ କରନ୍ତି ନା ଗୁଣନ ପ୍ରୋସେସ୍ରେ କରନ୍ତି, 5 ଅଷ୍ଟା 40, 40ର 0 ରହିଲା 4, ତାପରେ 5 20, 20 4 24, ତ ହେଲା କେତେ ନା 240। ତ ଏଇଭଳି ପ୍ରୋସେସ୍ରେ ଗୁଣନ କରିବା ପାଇଁ ହେଲେ ନିଶ୍ଚିତ ସମୟ ଲାଗିବ, କିନ୍ତୁ ସେତେ ସମୟ ଦରକାର ନାହିଁ। ମାତ୍ର 2-3 ସେକେଣ୍ଡ ଭିତରେ ଆମର ଆନ୍ସର୍ ହେଇଯିବ। 2-3 ସେକେଣ୍ଡ, ବେଶୀ ସମୟ ନାହିଁ, 2-3 ସେକେଣ୍ଡ। ଦେଖ, ପ୍ରୋସେସ୍ଟା କ'ଣ ମୁଁ କହିଦେଉଛି। ଆଚ୍ଛା, ଲକ୍ଷ୍ୟ କର ଯେ ଏଇ ଯେଉଁ 5 ଦ୍ୱାରା ଗୁଣନ କରିବା ପାଇଁ ଯେଉଁ ସର୍ଟ ଟ୍ରିକ୍ଟା ରହିଛି, ତାକୁ ମୁଁ ଦୁଇ ଭାଗରେ ବିଭକ୍ତ କରୁଛି। କ'ଣ ଦୁଇ ଭାଗ ନା ଯୁଗ୍ମ ସଂଖ୍ୟାକୁ 5 ଦ୍ୱାରା ଗୁଣନ କରିବା କେମିତି ଏବଂ ଅଯୁଗ୍ମ ସଂଖ୍ୟା ଗୁଡ଼ାକୁ 5 ଦ୍ୱାରା ଗୁଣନ ସର୍ଟରେ କେମିତି କରିବା। ଦେଖ, ପ୍ରଥମେ ଯୁଗ୍ମ ସଂଖ୍ୟା କଥା ମୁଁ କହୁଛି। ଆଚ୍ଛା, ଯୁଗ୍ମ ସଂଖ୍ୟା ତ ଆମେ ଅଲରେଡ଼ି ଜାଣିଛନ୍ତି, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ମନେକର ଏକ ଅଙ୍କ ବିଶିଷ୍ଟ ଗୋଟେ ନେଉଛି, ମନେକର ମୁଁ 4 ନେଲି, ଆଉ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ନେଇଯାଉଛି, ଧରିନିଅ 34, ତିନି ଅଙ୍କ ବିଶିଷ୍ଟ ଗୋଟେ ନେଇଯାଉଛି, ଧରିନିଅ 248, ଆଉ ଗୋଟେ ଚାରି ଅଙ୍କ ବିଶିଷ୍ଟ ନେଇଯାଉଛି, ମନେକର ଧରିନିଅ ଯେ 6002, 6002। ଆଚ୍ଛା, ଏଠି ଚାରିଟା ଯୁଗ୍ମ ସଂଖ୍ୟା ନେଲି। ତ ଏଥିରେ 5 ଗୁଣନ କରିବା। ଦେଖ, ପୁରା ଇଜି ପ୍ରୋସେସ୍ ଅଛି। ଏଟା କେବଳ ଯୁଗ୍ମ ସଂଖ୍ୟା ପାଇଁ ଲାଗୁ ଏବଂ ଅଯୁଗ୍ମ ସଂଖ୍ୟା ପାଇଁ ମଧ୍ୟ ଠିକ୍ ସେଇଭଳିଆ ଅଛି। ସେ ବି ପୁରା ସର୍ଟରେ ହେବ, କିଛି ଅସୁବିଧା ନାହିଁ। ଦେଖ, ସିଧା ସିଧା ଯେତେବେଳେ କୌଣସି ସଂଖ୍ୟାକୁ 5ରେ ଗୁଣନ କରୁଛନ୍ତି, ତ ଯେଉଁ ସଂଖ୍ୟାକୁ ଗୁଣନ କରିବା 5ରେ, ସେଇ ସଂଖ୍ୟାର ଅଧା ଯେତିକି ତାକୁ ଲେଖିଦେବା। ଦେଖ, 4, 4ର ଅଧା ହେଲା 2, ତାପରେ ଗୋଟେ ଶୂନ ବସେଇଦେବା। ଦେଖ, 4 ପଞ୍ଚା 20 ହେଇଗଲା। ତାପରେ 34କୁ 5ରେ ଗୁଣୁଛନ୍ତି, ଯୁଗ୍ମ ସଂଖ୍ୟା ଯେହେତୁ ଏଟା ୟାର ଅଧା ହେଇପାରିବ, ତ 34 ତାର ଅଧା ହେଲା 17, ତାପରେ ଗୋଟେ ଶୂନ ବସେଇଦେଲେ ହେଇଗଲା। ତାପରେ ତ 248କୁ 5ରେ ଗୁଣୁଛନ୍ତି, 248ର ଅଧା ହେଲା 124, ସେଥିରେ ଗୋଟେ ଶୂନ ବସେଇଦେଲେ ହେଇଗଲା। 248 ଇଣ୍ଟୁ 5 ତ ହେଇଗଲା 1240। ତାପରେ ଦେଖ, 6002 ଇଣ୍ଟୁ 5 ଅଛି, 6002ର ଅଧା ହେଉଛି 3001, ତାପରେ ସେଥିରେ ଗୋଟେ ଶୂନ ବସେଇଦେଲେ। ତ ଦେଖ, ଯୁଗ୍ମ ସଂଖ୍ୟାକୁ 5ରେ ଗୁଣନ କରିବା ପାଇଁ ହେଲେ ସିଧା ସିଧା ସେ ସଂଖ୍ୟାକୁ ଆମେ ହାଫ୍ କରିଦେବା, ମାନେ ଅଧା କରିଦେବା, ତା ଡାହାଣ ପଟେ ଗୋଟେ ଶୂନ ବସେଇଦେବା। ଆମର 5 ଦ୍ୱାରା ଗୁଣ ନ କଲେ ଯେଉଁ ଗୁଣଫଳଟା ସେଟା ଆସିଯିବ। ଆଚ୍ଛା, ଇଏ ଥିଲା ଯୁଗ୍ମ ସଂଖ୍ୟାକୁ କେମିତି 5ରେ ଗୁଣିବା। ଦେଖ, ତାପରେ ମୁଁ ଅଯୁଗ୍ମ ସଂଖ୍ୟାକୁ କେମିତି 5ରେ ଗୁଣିବା ସର୍ଟରେ କହିଦେଉଛି। ଧ୍ୟାନ ସେ ଦେଖ, ଏଟା ବି ଠିକ୍ ଏଇଭଳିଆ, କିଛି ଅସୁବିଧା ନାହିଁ। ଆଚ୍ଛା ଦେଖ, ଏଟା କାହିଁକି ଏମିତି ହେଉଛି, ୟାର ମାନେ ପ୍ରୋସେସଟା ଅଛି। ପ୍ରୋସେସ୍ ମାନେ କାହିଁକି, କାରଣ ରିଜିନ୍ଟା ଅଛି। ସେ କାରଣଟାକୁ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଲେ ମୁଁ କାରଣକୁ ନେଇକି ଆଉ ଗୋଟେ ଭିଡ଼ିଓ ଆଣିବି। ଆଚ୍ଛା ଦେଖ, ଅଯୁଗ୍ମ ସଂଖ୍ୟା କେତେଟା ମୁଁ ଏଠି ନେଇଯାଉଛି। ମନେକର 7, ତାପରେ ନେଇଯାଉଛି 39, ତାପରେ ଗୋଟେ ତିନି ଅଙ୍କ ବିଶିଷ୍ଟ ନେଇଯାଉଛି 241 ହେଉ, 241। ଆଚ୍ଛା, ଆଉ ଗୋଟେ ନେଇଯାଉଛି 7001। ଆଚ୍ଛା, ଲକ୍ଷ୍ୟ କର, ବର୍ତ୍ତମାନ ଏଥିରେ 5 ଗୁଣନ କରିବା। ଦେଖ, ଏ ସବୁଗୁଡ଼ିକ ମୁଁ ଅଯୁଗ୍ମ ସଂଖ୍ୟା ନେଇଛି। ଧ୍ୟାନ ସେ ଦେଖ, ଇଏ 7 ଅଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ନୁହେଁ। ଏଟା ଅଯୁଗ୍ମ ସଂଖ୍ୟା, ଏଟା ଅଯୁଗ୍ମ ସଂଖ୍ୟା, ଏ ବି ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଯେତେବେଳେ ଅଯୁଗ୍ମ ସଂଖ୍ୟାକୁ 5 ଦ୍ୱାରା ଗୁଣନ କରୁଛନ୍ତି, ସେତେବେଳେ ଏ ଅଯୁଗ୍ମ ସଂଖ୍ୟାକୁ ତ ଆମେ ଅଧା କରିପାରିବା ନାହିଁ, 7ଟା ଅଧା ହେବନି। ତ ୟା ପାଇଁ ପ୍ରୋସେସ୍ କ'ଣ ନା ଯେଉଁ ଅଯୁଗ୍ମ ସଂଖ୍ୟା ଦିଆହେଇଛି ସେଥିରୁ 1 ଫେଡ଼ିଦେବା, ମାନେ 1 କମେଇଦେବା ତାକୁ। 7ରୁ 1 ଫେଡ଼ିଦେଲେ ବା 7ରୁ 1 କମେଇଦେଲେ ହେବ 6। 6ର ଅଧା ଯେତିକି ତାକୁ ଲେଖିଦେବା। ଦେଖ, 6ର ଅଧା କେତେ ନା 3। ତାପରେ ଏଠି 0 ଲେଖିବାନି, ଏଠି କେତେ? 5। କାମ ସରିଲା। ତ ଏଇ ପ୍ରୋସେସ୍ରେ ଯିବା। ଏଠି ଡାଇରେକ୍ଟ ଅଧା କରିକି 0 ପକାଉଥିଲେ, ଏଠି 1 କମେଇକି ଅଧା କରିବା, ତା ଡାହାଣ ପଟକୁ 5 ପକାଇବା, ମାନେ 5 ଲେଖିବା। ଦେଖ, ଇଏ ଅଛି 39, 39ରୁ 1 କମିଲେ 38, 38ର ଅଧା ହେଲା 19, ତାପରେ ଡାହାଣକୁ 5 ଲେଖିଦେଲେ। ବର୍ତ୍ତମାନ 241, ଏଥିରୁ 1 କମିଲେ ହେଲା 240, 240ର ଅଧା ହେଉଛି 120, ତାପରେ ଡାହାଣକୁ ଲେଖିଦେଲେ 5। ତାପରେ ଇଏ ହେଲା 7001। ତ ଇଏ ବି ଅଯୁଗ୍ମ ସଂଖ୍ୟା, ସେଥିରୁ 1 କମେଇଦେବା, ହେଇଯିବ କେତେ? 7000। 7000 ଅଧା ହେଉଛି 3500, ତା ଡାହାଣକୁ ଲେଖିଦେବା 5। ତ ଏ ହେଇଗଲା ଗୁଣଫଳ। ତ ଇଏ ଥିଲା ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣନ କରିବା ପାଇଁ ସର୍ଟ ଟ୍ରିକ୍। ତ ନିଶ୍ଚିତ ମୋର ଆଶା ଏବଂ ଭରସା ଭଲ ଲାଗିଥିବ। ଯଦି ୟାର କାରଣ ଜାଣିବା ପାଇଁ ଚାହୁଁଛ, ତା ମାନେ କ'ଣ ନା କାହିଁକି ଏଇ ପ୍ରୋସେସ୍ରେ ଏ ଉତ୍ତର ଗୁଡ଼ିକ ହେଇଯାଉଛି, ତ ସେ କାରଣ ଜାଣିବା ପାଇଁ ଯଦି ଚାହୁଁଛ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣେଇଲେ ଏହାର କାରଣକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଏକଦମ ଫୁଲି ଏକ୍ସପ୍ଲେନ୍ କରିଦେବି। ଆରାମସେ ଜାଣିପାରିବ କ'ଣ ପାଇଁ ଏଇ ଟ୍ରିକ୍ଟା ଆପ୍ଲାଏ କରାଯାଉଛି।